ନମସ୍କାର, ଦମଦାର ଫୋରକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଆଜି ବି ଅଛି ଚାରିଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଉପରେ ଆମେ ବିଶ୍ଳେଷଣ କରିବା, ଆଲୋଚନା କରିବା ଏବଂ ଗ୍ରାଉଣ୍ଡ ଜିରୋରୁ ଆମ ରିପୋର୍ଟରମାନଙ୍କ ସହିତ କଥାବାର୍ତ୍ତା ହେବା, ତଥ୍ୟ ସଂଗ୍ରହ କରିବା ଏବଂ ସେଇ ତଥ୍ୟ ଆପଣମାନଙ୍କ ପାଖରେ ପହଞ୍ଚାଇବା ଆମର କର୍ତ୍ତବ୍ୟ। ଖାସ କରି ଆଜିର ବୁଲେଟିନ୍ ସେଇଥିପାଇଁ ତ ଗୁରୁତ୍ୱପୂର୍ଣ୍ଣ ଏବଂ ତା ନାଁ ହେଉଛି ଦମଦାର ଫୋର। ଆସିବି ପ୍ରଥମ ଖବରକୁ। ପ୍ରଥମ ଖବର ହେଉଛି, ଯେଭଳି ଭାବରେ ଆପଣ ଜାଣିଛନ୍ତି, କିଛି ଦିନ ପୂର୍ବରୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ କି ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଅଛନ୍ତି, କାଳିଆ ଯୋଜନାରେ ଟଙ୍କା ନେଇଛନ୍ତି, ସେମାନଙ୍କୁ ଫେରସ୍ତ କରିବା ପାଇଁ ନିଷ୍ପତ୍ତି ଦିଆଯାଇଥିଲା, କିନ୍ତୁ ନିର୍ଦ୍ଦେଶ ଦିଆଯାଇଥିଲା। ତାପରେ ଏବେ ଖୁସି ଖବର ଯେ ଏହି ନିର୍ଦ୍ଦେଶକୁ ସ୍ଥଗିତ ରଖାଯାଇଛି। ମାନେ ଯେଉଁ ପ୍ରକାର ଟେନସନରେ ଥିଲେ ଚାଷୀମାନେ କି ଯେ ଅଯୋଗ୍ୟ ଚାଷୀମାନେ ମଧ୍ୟ ଥିଲେ, ସେମାନେ କାଳିଆ ଟଙ୍କା ନେଇଥିଲେ, ତାପରେ ତାଙ୍କ ଭିତରେ ଦ୍ୱନ୍ଦ୍ୱ ଥିଲା କି ଯେ କୋଭିଡ ପରିସ୍ଥିତିରେ ସେମାନେ ତ ଟଙ୍କା ନେଇ ଖର୍ଚ୍ଚ କରିଦେଇଛନ୍ତି, ତାପରେ ସେମାନେ କିଭଳି ଏବେ ଟଙ୍କା ଫେରସ୍ତ କରିବେ। ଇଏ ଥିଲା ଗୋଟିଏ ପ୍ରସଙ୍ଗ। ଅନ୍ୟ ପ୍ରସଙ୍ଗ ହେଉଛି କି ଯେ ପିଏମ୍ କିଷାନ ଯୋଜନାରେ ଚାଷୀମାନଙ୍କୁ ଏକ ଉପହାର ମିଳିଛି। 1 ଲକ୍ଷ କୋଟି ଟଙ୍କାର ଉପହାର ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପିଏମ୍ କିଷାନ ଯୋଜନାରେ 8.5 କୋଟି ଚାଷୀଙ୍କୁ 17,000 କୋଟି ଟଙ୍କାର ଷଷ୍ଠ କିସ୍ତି ଜାରି କରିଛନ୍ତି। ତେବେ ଗୋଟେ ପ୍ରକାର ଚାଷୀମାନଙ୍କୁ ଗୋଟେ ପଟେ ରାଜ୍ୟ ସରକାରଙ୍କ ତରଫରୁ ଆଶ୍ୱସ୍ତି ଏବଂ ଆଉ ଗୋଟେ ତରଫରୁ କେନ୍ଦ୍ର ସରକାରଙ୍କ ତରଫରୁ ହେଉଛି ଉପହାର। ତେବେ ଏ ନେଇକି ଯେଉଁ ତଥାପି ଦ୍ୱନ୍ଦ୍ୱ ଲାଗି ରହିଛି, କାହିଁକି ନା ବର୍ତ୍ତମାନ ପାଇଁ ସିନା ନିଷ୍ପତ୍ତି ସ୍ଥଗିତ ରହିଛି, ହୁଏତ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ବଦଳାଇ ଯାଇପାରେ। ପରବର୍ତ୍ତୀ ସମୟରେ ମଧ୍ୟ ଯେଉଁ ଅଯୋଗ୍ୟ ହିତାଧିକାରୀ ଅଛନ୍ତି, ଯେତେବେଳେ ପରିସ୍ଥିତି ପୁରା ସାମାନ୍ୟ ହୋଇଯିବ, କୋଭିଡ ପରିସ୍ଥିତି ଦୂର ହୋଇଯିବ, ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ହୋଇଯିବ, ହୁଏତ ପୁଣି ନିଷ୍ପତ୍ତିରେ ପରିବର୍ତ୍ତନ କରାଯାଇପାରେ। ଯେଉଁମାନେ ଅଛନ୍ତି ଅଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇପାରେ ପୁଣି ଟଙ୍କା ଫେରସ୍ତ ପାଇଁ। କିନ୍ତୁ ବର୍ତ୍ତମାନର ଆଶ୍ୱସ୍ତିକର ବିଷୟ ହେଉଛି କି ଯେ ଅଯୋଗ୍ୟ ହିତାଧିକାରୀଙ୍କଠାରୁ କାଳିଆ ଟଙ୍କା ଫେରସ୍ତ ନିର୍ଦ୍ଦେଶ ସ୍ଥଗିତ ରହିଛି। ରାଜ୍ୟରେ କୋଭିଡ ସ୍ଥିତି ଏବଂ ଖରିଫ ଚାଷ ପାଇଁ ନିଷ୍ପତ୍ତି ସ୍ଥଗିତ ରହିଛି। ଏଭଳି ସ୍ଥିତିରେ ଚାଷୀଙ୍କ ଉପରେ ଟଙ୍କା ଫେରସ୍ତ ଚାପ ନ ଦେବାକୁ ନିଷ୍ପତ୍ତି ନିଆଯାଇଛି। କୃଷି ଏବଂ ଖାଦ୍ୟ ପ୍ରକ୍ରିୟାକରଣ ନିର୍ଦ୍ଦେଶାଳୟ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ଯୋଜନାରେ 8.5 କୋଟି ଚାଷୀଙ୍କୁ 17,000 କୋଟି ଟଙ୍କାର ଷଷ୍ଠ କିସ୍ତି ଜାରି କରିଛନ୍ତି ଏବଂ ଭିଡିଓ କନଫରେନ୍ସିଂ ଜରିଆରେ ଏଗ୍ରିକଲଚର ଇନଫ୍ରାଷ୍ଟ୍ରକ୍ଚର ଫଣ୍ଡ ଘୋଷଣା କରାଯାଇଛି, ଯେଉଁଥିରେ ଦେଶବ୍ୟାପୀ ଲକ୍ଷାଧିକ ଚାଷୀ, ସହକାରୀ ସମିତି ଏବଂ ନାଗରିକ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଓଡ଼ିଶା ହେଉଛି ଏକ କୃଷିପ୍ରବଣ ରାଜ୍ୟ, କିନ୍ତୁ ସବୁବେଳେ କୃଷକମାନଙ୍କୁ ହିଁ ଅବହେଳା କରାଯାଉଥିବା ତଥ୍ୟ ସାମ୍ନାକୁ ଆସେ। ଯେଭଳି ଭାବରେ ସେମାନଙ୍କ ସୁବିଧାକୁ ଦୃଷ୍ଟିରେ ରଖି କାଳିଆ ଯୋଜନା କରାଗଲା ଏବଂ କାଳିଆ ଯୋଜନାରେ ଟଙ୍କା ବଣ୍ଟାଗଲା, କିନ୍ତୁ ତାପରେ ନିଷ୍ପତ୍ତି ଆସିଲା କି ଯେ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଅଛନ୍ତି ସେମାନେ ଟଙ୍କା ଫେରାଇବେ। ତାପରେ ଦ୍ୱନ୍ଦ୍ୱ ସୃଷ୍ଟି ହେଲା କି ଯେ ସେମାନେ ତ ଟଙ୍କା ନେଇ ଖର୍ଚ୍ଚ କରିଦେଇଛନ୍ତି, ଫେରାଇବେ କେମିତି? ଏହାପରେ ବଡ଼ ନିଷ୍ପତ୍ତି ଆସିଛି, ସେ ନିର୍ଦ୍ଦେଶକୁ ସ୍ଥଗିତ ରଖାଯାଇଛି। ଅନ୍ୟପଟେ କେନ୍ଦ୍ର ସରକାର ତରଫରୁ ଚାଷୀମାନଙ୍କୁ ଉପହାର ଦିଆଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ମଳୟରଞ୍ଜନ ମହାନ୍ତିଙ୍କ ପାଖକୁ। ମଳୟ, ଗୋଟେ ପଟେ ରାଜ୍ୟ ସରକାରଙ୍କ ତରଫରୁ ଯେଉଁଭଳି ଭାବରେ ସ୍ଥଗିତାଦେଶ କରାଯାଇଛି ନିର୍ଦ୍ଦେଶକୁ କି କାଳିଆ ଟଙ୍କା ଯେଉଁ ଫେରାଇବାର ଥିଲା ତାହା ବର୍ତ୍ତମାନ ସ୍ଥଗିତ ରହିଛି, ଗୋଟେ ପ୍ରକାର ଆଶ୍ୱସ୍ତି, ଅନ୍ୟପଟେ କେନ୍ଦ୍ର ସରକାରଙ୍କ ତରଫରୁ ଉପହାର।
ଦେଖନ୍ତୁ, ବର୍ତ୍ତମାନ ଆପଣ ଯୋଉ କଥା କହିଲେ, ଦୁଇଟା ଡେଭଲପମେଣ୍ଟ ହେଇଛି ଏବଂ ଦୁଇଟା ଡେଭଲପମେଣ୍ଟ ମେଜର ଡେଭଲପମେଣ୍ଟ ଚାଷୀଙ୍କ ପାଇଁ, ଗୋଟେ କେନ୍ଦ୍ର ସ୍ତରରୁ ହେଇଛି, ଗୋଟେ ରାଜ୍ୟ ସ୍ତରରୁ ହେଇଛି। କେନ୍ଦ୍ର ସ୍ତରରୁ ଯୋଉ ଡେଭଲପମେଣ୍ଟ ହେଇଛି 1 ଲକ୍ଷ କୋଟି ଟଙ୍କାଠୁ ଅଧିକା, ଯୋଉଟା ହେଇଛି ଯେ କୃଷି ସମ୍ବନ୍ଧୀୟ ଯୋଉ ଡେଭଲପମେଣ୍ଟ, ଆପଣ ଇନଫ୍ରାଷ୍ଟ୍ରକ୍ଚର ଭିତ୍ତିଭୂମିର ବିକାଶ ପାଇଁ ଯୋଉ ଡେଭଲପମେଣ୍ଟଟା, ଆପଣ ଲଙ୍ଗ ରନ୍ରେ ଦେଖିବେ, ଲମ୍ବା ସମୟ ପାଇଁ କୃଷି ଭିତ୍ତିଭୂମିର ଯୋଉ ଆବଶ୍ୟକତା ନିହାତି ଅଛି। ଆପଣ ଯଦି ଦେଖିବେ ସାମୟିକ ଆଶ୍ୱସ୍ତି, ସାମୟିକ ଟଙ୍କା କିଛି ଦେଲେ ଚାଷୀ ଟିକେ ବଢି ପାରୁନି, ସେଇଥିପାଇଁ କେନ୍ଦ୍ର ସରକାର ଗୋଟେ ଲମ୍ବା ସମୟ ପାଇଁ ଗୋଟେ ଭିଜନ ରଖିକି ଏ ବ୍ୟବସ୍ଥାକୁ କରିଛନ୍ତି ଯେ ଭିତ୍ତିଭୂମିର ବିକାଶ, ଆମେ ଯଦି ପ୍ଲାଟଫର୍ମଟା ରେଡି କରିକି ଦେବା ତାହେଲେ ଚାଷୀମାନେ ଆଗକୁ ବଢିପାରିବେ ଏବଂ ଚାଷ କାର୍ଯ୍ୟ ବି ଆଗକୁ ବଢିପାରିବ। ଭଲ କଥା ଅଛି। ଆଉ ସେକେଣ୍ଡ କଥା ଆପଣ ଯୋଉ କହିଲେ ଷଷ୍ଠ କିସ୍ତି, ସିକ୍ସ ଟର୍ମ ଯୋଉଟା ଆପଣଙ୍କର ପିଏମ୍ କିଷାନ, ଯୋଉଟା କିଷାନ ନିଧି ଯୋଜନା, ତା ଦେହରେ ବି ଯୋଉ ଯେମିତି ଆପଣ କହିଲେ 8.55 କ୍ରୋର ଯୋଉ ଚାଷୀ ଅଛନ୍ତି ସେମାନଙ୍କ ପାଇଁ ଯୋଜନା କରାହେଇଛି, ଏଇଟା ଗୋଟେ ଖୁସିର କଥା। ତାପରେ ଆପଣ ଯଦି ଦେଖିବେ ରାଜ୍ୟ ସରକାରଙ୍କ ତରଫରୁ ଯୋଉ ଡେଭଲପମେଣ୍ଟଟା ହେଇଛି, ଯୋଉଟା ଆପଣ କାଳିଆ ଟଙ୍କା ଯୋଉ ଅଯୋଗ୍ୟ ହିତାଧିକାରୀ ବୋଲି ଚିହ୍ନଟ ହେଇଥିଲେ ତାଙ୍କୁ ଯୋଉ ଫେରସ୍ତ କରିବାକୁ କୁହାହେଇଥିଲା, ଗୋଟେ ବଡ ଟେନସନ ସେମାନଙ୍କ ମନରେ ଥିଲା। କାରଣ ଆପଣ ଦେଖନ୍ତୁ, ଅଯୋଗ୍ୟ ଯୋଉମାନେ ହୁଅନ୍ତି କ୍ରାଇଟେରିଆରେ ଫୁଲଫିଲ୍ କରିପାରୁନାହାନ୍ତି, ସେମାନେ ନେଇଛନ୍ତି, ସେମାନେ ଅଯୋଗ୍ୟ ବୋଲି କୁହାହେଲା। କିନ୍ତୁ ମେଜର କଥା ହଉଛି ସେମାନେ ମଧ୍ୟ ଧନୀ ଲୋକ ସମସ୍ତେ ନୁହନ୍ତି। ଯିଏ ଟଙ୍କା ନେଇଛି କୋଭିଡ ସମୟରେ ସେ ସବୁକୁ ଫେରେଇବା ତା ପ୍ରତି କଷ୍ଟଦାୟକ ଥିଲା। ସେଇ କଥାକୁ କଥାକୁ ହୃଦୟଙ୍ଗମ କରିଛନ୍ତି ସରକାର। ଏବଂ ସବୁଠୁ ବଡ଼ କଥା ହେଲା, ଫର the time being ଏଇ ସମୟ ପାଇଁ ଟଙ୍କା ନ ନେବାକୁ ନିଷ୍ପତ୍ତି ନେଇଛନ୍ତି। କାରଣ ଖରିଫର କଥା କହିଛନ୍ତି, ଖରିଫ ସିଜନ ଲୋକମାନେ ଖରିଫ ଚାଷ କରିବେ ଏବଂ ଯେଉଁମାନେ ନେଇଥିଲେ ବି ଟଙ୍କା ସେମାନେ ତା ଭିତରୁ ଗୁଡ଼େ ଚାଷୀ ବି ଅଛନ୍ତି, ସେମାନେ ସବୁ ଚାଷ କରୁଛନ୍ତି। ତେଣୁ ସେ ଚାଷୀମାନେ ଖରିଫ ସମୟରେ ଖରିଫ ଚାଷ କରିବେ, ତେଣୁ ବୋଝ ଉପରେ ନଳିତା ବିଡ଼ା ହେଇଥାନ୍ତା, ସେଟାକୁ ସ୍ଥଗିତ ରଖିଛନ୍ତି। ତା ସହିତ କୋଭିଡ ଟାଇମ୍ରେ ଏଭଳି ଗୋଟେ ସ୍ଥଗିତ ରଖିବା ନିଷ୍ପତ୍ତିକୁ ପ୍ରାୟ ସମସ୍ତେ ସ୍ୱାଗତ କରିଛନ୍ତି। ଏବଂ ଆଉ ଗୋଟେ ବଡ଼ କଥା ହେଲା ଯେ କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି 1 ଲକ୍ଷ କୋଟିର ପ୍ୟାକେଜ କୃଷି ଭିତ୍ତିଭୂମି ପାଇଁ, ତା ସହିତ 17,100 କୋଟି ଟଙ୍କାର ଆପଣ ଦେଖିବେ ଯୋଉଟା ପିଏମ୍ କିଷାନ ନିଧି ଯୋଜନାର ଷଷ୍ଠ କିସ୍ତି ପାଇଁ, ଏଇଟା ସବୁଆଡୁ ସବୁ ମହଲରେ ସ୍ୱାଗତ କରାହେଇଛି। କିନ୍ତୁ ବିରୋଧୀ କଂଗ୍ରେସ ଆଉ ସ୍ପେସିଫିକ ସମାଲୋଚନା କରିଛି ଯେ ପ୍ରଧାନମନ୍ତ୍ରୀଙ୍କର 20 ଲକ୍ଷ କୋଟି ଟଙ୍କାର ଯେଉଁ ପ୍ୟାକେଜ ଘୋଷଣା ହେଇଥିଲା ତାର ଇମ୍ପାକ୍ଟ କ'ଣ ଅଛି। ସେଟା ତ ଏବେ ନୁହେଁ, ମାସେ ଦେଢ଼ ମାସ ତଳୁ ଯେଉଁ ଘୋଷଣା ହେଇଥିଲା, 2 ମାସ ଭଳିଆ ହେଇଗଲାଣି, ସେ ତାର ଇମ୍ପାକ୍ଟ କ'ଣ ଅଛି, କ'ଣ ପାଇଛନ୍ତି ଲୋକମାନେ, ସେ ପ୍ରଶ୍ନ କଂଗ୍ରେସ କରିଛି। ତେଣୁ କଂଗ୍ରେସ କହିବା କଥା ଏଇଟା ଗୋଟେ ଆଇୱାସ୍, ଏଇଟା କେବଳ ଗୋଟେ ଲୋକ ଦେଖାଣିଆ କଥା, আর କିଛି ଇମ୍ପାକ୍ଟ ନାହିଁ, ଏଇଟା ଆସିବ ନାହିଁ, ଏଇଟା କଂଗ୍ରେସ ଅଭିଯୋଗ କରିଛି। କିନ୍ତୁ ବିଜେପି ଏକଥାରେ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛି ଯେ ପ୍ରଧାନମନ୍ତ୍ରୀ ଯେଉଁ ଆବଶ୍ୟକତା ଥିଲା କୃଷି ଭିତ୍ତିଭୂମି, କୃଷକଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି। ବର୍ତ୍ତମାନ ଆପଣ ଯଦି କହିବେ ସାମଗ୍ରିକ ଭାବେ ବିଭିନ୍ନ ବର୍ଗର ମେରୁଦଣ୍ଡ ଭାଙ୍ଗିଛି କୋଭିଡ-19 ଯୋଗୁଁ ଏବଂ କୃଷି କ୍ଷେତ୍ର ମଧ୍ୟ ପ୍ରଭାବିତ ହେଇଛି। ସେଇ ଆଧାରରେ ବର୍ତ୍ତମାନ କୃଷି କ୍ଷେତ୍ରକୁ ଫୋକସ୍ କରିବା ପାଇଁ ଲମ୍ବା ସମୟ ପାଇଁ କୃଷି କ୍ଷେତ୍ରକୁ ଗୋଟେ ଭିତ୍ତିଭୂମି ଦେବା ପାଇଁ।
ଆଉ ଗୋଟେ କଥା ଆସୁଛି କି ଯେ ଯେଭଳି ଭାବରେ କରୋନା ମହାମାରୀ ସ୍ଥିତି ଚାଲିଛି, ଦେଶର ଆର୍ଥିକ ମେରୁଦଣ୍ଡ ଦୁର୍ବଳ ହୋଇଯାଇଛି ଏବଂ ଏହି ସମୟରେ ହିଁ କୃଷକମାନଙ୍କର ଆର୍ଥିକ ମେରୁଦଣ୍ଡ ଏବଂ ଚାଷୀ ଭାଇମାନଙ୍କର ମେରୁଦଣ୍ଡକୁ ସୁଦୃଢ଼ କରିବା ପାଇଁ କେନ୍ଦ୍ର ସରକାର ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। ଏହି ଉପହାର ଯେଉଁ ଦେଇଛନ୍ତି, ଏହା ସେମାନଙ୍କୁ କେତେ ଲାଭ ଦେବ?
ନିଶ୍ଚିତ ଭାବରେ ଦେଖନ୍ତୁ, ଲାଭ କହିଲେ ଆପଣ ଦେଖନ୍ତୁ ଯୋଉ କହନ୍ତି ମାନେ ନଈରେ ବୋହି ଯାଇଥିବା ଲୋକଟାକୁ, ମାନେ ଯିଏ ବୁଡି ଯାଉଥାଏ ତାକୁ କୁଟାଖିଅଟି ଆଶ୍ରା। ତେଣୁ ନିଶ୍ଚିତ ଭାବରେ କୁଟାଖିଆ ଯେତେବେଳେ ବୁଡି ଯାଉଥିବା ଲୋକଟା ଆଶ୍ରା, ସେଇ ସମୟରେ ଯେତେବେଳେ ସବୁଆଡୁ ମାଡ଼ ହଉଛି, କୋଭିଡ-19ର ମାଡ଼ ପୁରା ଅର୍ଥନୈତିକ ସ୍ଥିତିକୁ ଦୋହଲେଇ ଦେଇଛି, ସେଇ ସ୍ଥିତିରେ ଏଭଳି ଏକ ବଡ଼ ପ୍ୟାକେଜ ନିଶ୍ଚିତ ସହାୟକ ହେବ ଚାଷୀମାନଙ୍କ ପାଇଁ। ଏବଂ ଚାଷ ଭିତ୍ତିଭୂମି ଯଦି ତିଆରି ହେବ, ଆପଣ ଲକ୍ଷ୍ୟ ରଖନ୍ତୁ, ଲମ୍ବା ସମୟ ପାଇଁ ଚାଷୀମାନଙ୍କ ପାଇଁ ଉପଯୋଗୀ ହେବ। ଏବଂ ଯଦି ସେମାନଙ୍କୁ ଭିତ୍ତିଭୂମି ରେଡି କରି ଦିଆଗଲା, ଚାଷ କାର୍ଯ୍ୟ ଆପଣ ଆଧୁନିକ ପ୍ରଣାଳୀ ଚାଷଠୁ ଆରମ୍ଭ କରି ଯାହା ଯାହା ଆବଶ୍ୟକତା, କୃଷି ଶିଳ୍ପ ଏସବୁ ଯେତେବେଳେ ତାଙ୍କୁ ଭିତ୍ତିଭୂମି ରେଡି କରି ଦିଆଯିବ, ତେଣୁ କୃଷି କ୍ଷେତ୍ର ମଧ୍ୟ ଅଧିକ ଆଗକୁ ବଢିବ। ତେଣୁ ଏଇଟା ଆଜି ପାଇଁ ନୁହେଁ, ଏଇଟା ଲମ୍ବା ସମୟ ପାଇଁ ଯୋଜନା ରଖି ପ୍ରଧାନମନ୍ତ୍ରୀ କରିଛନ୍ତି ଏବଂ ଯାହା ବର୍ତ୍ତମାନ ଫର the time being ଏଇ ସମୟ ପାଇଁ ନିହାତି ଆବଶ୍ୟକ ଥିଲା। ତେଣୁ ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି। କିନ୍ତୁ କେତେ ସେମାନଙ୍କ ଘରେ ପହଞ୍ଚୁଛି, ପ୍ରକୃତ ଚାଷୀଟିଏ କେତେ ପାଉଛି, ତା ପାଖରେ ଭିତ୍ତିଭୂମି କେତେ ଉପଲବ୍ଧ ହେଇପାରୁଛି, ସେଟା ସବୁଠୁ ମେଜର କଥା। କାହିଁକିନା ଯଦି ଏଇଟା କେବଳ ଘୋଷଣା ଏବଂ ବିଭିନ୍ନ ଜାଗାରେ ଯୋଉଠି ପହଞ୍ଚିବା କଥା ପହଞ୍ଚି ପାରିବ ନାହିଁ, ତାହେଲେ ସେଟା ସମସ୍ୟା ହେଇଯିବ। ସେଇଥିପାଇଁ ବିରୋଧୀମାନେ କଥା ଉଠାଉଛନ୍ତି। ଅବଶ୍ୟ ବିରୋଧୀମାନେ କଥା ଉଠାଇବା ସ୍ୱାଭାବିକ, କିନ୍ତୁ ଯାହା ଯାହା ଘୋଷଣା ଅଛି ଯୋଉମାନଙ୍କ ପାଇଁ ଉଦ୍ଦିଷ୍ଟ, ସେଇ ଜାଗାରେ ଯଦି ସଠିକ ଢଙ୍ଗରେ ପହଞ୍ଚି ପାରିଲା, ଆଠୁ ବଡ କଥା ଆଉ କିଛି ନାହିଁ।
ମଳୟ, ଆଉ ଗୋଟେ ସଂକ୍ଷେପର ପ୍ରଶ୍ନର ଉତ୍ତର ସଂକ୍ଷେପରେ ଜାଣିବା ପାଇଁ ଚାହିଁବୁ କି ଯେ ଯେଉଁଭଳି ଭାବରେ ବର୍ତ୍ତମାନର କାଳିଆ ଟଙ୍କା ଫେରସ୍ତ ନିଷ୍ପତ୍ତିକୁ ସ୍ଥଗିତ ରଖାଯାଇଛି, ତାହାକୁ ନେଇକି ମଧ୍ୟ ଚାଷୀମାନେ ଚିନ୍ତା ଏବଂ ଆଶଙ୍କାରେ ଥିବେ କି ଯେ ଆଶା ଆଶଙ୍କାରେ ଥିବେ କି ପରବର୍ତ୍ତୀ ସମୟରେ ନିଷ୍ପତ୍ତି ବଦଳାଇ ପାରେ, କୌଣସି ମୁହୂର୍ତ୍ତରେ ବି ମଧ୍ୟ ସେମାନଙ୍କୁ ଟଙ୍କା ଫେରସ୍ତ କରିବା ପାଇଁ ନିଷ୍ପତ୍ତିରେ ପରିବର୍ତ୍ତନ ଅଣାଯାଇ ଟଙ୍କା ମଗାଯାଇପାରେ।
ନିଶ୍ଚିତ ଭାବରେ ଏଇଟା କୃଷି ଭିତ୍ତିଭୂମିକୁ ଦୃଢ କରିବ। ନିଶ୍ଚିତ ଭାବରେ ସେଇ କଥା ସ୍ପଷ୍ଟ ଭାବରେ ଯୋଉ ଲେଟରଟା ହେଇଛି, ଆପଣ ଯୋଉ କହିଲେ ଖାଦ୍ୟ ପ୍ରକ୍ରିୟାକରଣ, ସେ ସିଧାସଳଖ ସେ ଲେଟରରେ ସ୍ପଷ୍ଟ ଭାବେ ଲେଖା ହେଇଛି ଫର the time, ଏଇ ସମୟ ପାଇଁ କେପ୍ଟ ଇନ୍ ଆବେୟାନ୍ସ, ମାନେ ଏଇ ସମୟ ପାଇଁ ସ୍ଥଗିତ ରଖାହେଲା। କଣକୁ ଦେଖିକି ନା କୋଭିଡ-19ର ସ୍ଥିତିକୁ ଦେଖିକି और ଖରିଫ ସିଜନର ଚାଷକୁ ଦେଖି ଏବେ ସ୍ଥଗିତ ରଖାହେଲା। ତା ମାନେ ନୁହଁ ଯୋଉମାନେ ନେଇଛନ୍ତି ସେମାନେ ଛାଡ଼ ପାଇଗଲେ। ଅଯୋଗ୍ୟ ହିତାଧିକାରୀ ଯେ ଡିଜର୍ଭ କରୁନାହାନ୍ତି ନେଇଛନ୍ତି, ତାଙ୍କୁ ଫେରେଇବାକୁ ପଡିବ। କିନ୍ତୁ ଏଇ ସାମୟିକ ସମୟ ପାଇଁ ଯେତେବେଳେ ଗୋଟେ ସ୍ଥିତି ଭଲ ନାହିଁ, ଏଇ ସମୟରେ ସରକାର ଛାଡ଼ କଲେ ପରବର୍ତ୍ତୀ ସମୟରେ ସରକାର ପୁଣି ନିଷ୍ପତ୍ତି ନେଇପାରନ୍ତି ଫେରାଇବା ପାଇଁ। ଏ କଥାକୁ ନେଇକରି ସେମାନେ ପ୍ରସ୍ତୁତ ରହିବା ଦରକାର। କିନ୍ତୁ ବର୍ତ୍ତମାନ ସମୟ ପାଇଁ ଏଇଟା ନିଶ୍ଚିତ ଖୁସିର ଖବର, ଯେଉଁମାନେ ହଇରାଣରେ ଅଛନ୍ତି ଆଟଲିଷ୍ଟ ଏଇ ସମୟରେ ତାଙ୍କ ପାଇଁ ବୋଝ ପଡିବ ନାହିଁ। କିନ୍ତୁ ତା ମାନେ ନୁହେଁ ଯେ ଏଇଟା ପୁରା ସମୟ ପାଇଁ ଏଇଟା ପୁରା ବନ୍ଦ କରିଦିଆଗଲା, ଏଇଟା ସାମୟିକ ସମୟ ପାଇଁ ସ୍ଥଗିତ ରଖାଯାଇଛି।
ସାମୟିକ ସମୟ ପାଇଁ ସ୍ଥଗିତ ରଖାଯାଇଛି, ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ନିଷ୍ପତ୍ତି କ'ଣ ନିଆଯାଉଛି।